ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଦୁଇଟି ସ୍ଥାନରୁ ଜବତ ହେଲା 71 କିଲୋ ଗଂଜେଇ, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହାସମାରୋହରେ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ପୁରୁଣା କଟକଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା, ବିଜେଡିରେ ଯୋଗଦେଲେ ଅନେକ ନେତା ଓ କର୍ମୀ। ବନ ବିଭାଗ ପକ୍ଷରୁ ଡ୍ରୋନ କ୍ୟାମେରା ସହାୟତାରେ ଚିହ୍ନଟ କରାଗଲା ବେଆଇନ ଗଞ୍ଜେଇ ଚାଷ କରାଯାଇଥିବା ଅଞ୍ଚଳ। ଭାଳିଆପଦରରେ ଡୁମାଲ ସମାଜ ପକ୍ଷରୁ ଅନୁଷ୍ଠିତ ହେଲା କୁମାର ପୂର୍ଣ୍ଣିମା ଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ବନ ବିଭାଗ ପକ୍ଷରୁ ଜିଲ୍ଲାରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ଚିହ୍ନଟ କରିବା ପାଇଁ ପ୍ରଥମ ଥର ଡ୍ରୋନ୍ କ୍ୟାମେରା ସହାୟତା ନିଆଯାଇଛି। ଜିଲ୍ଲାର କେତେକ ଉପାନ୍ତ ଜଙ୍ଗଲ ଜମିକୁ ଅକ୍ତିଆର କରି ଗଞ୍ଜେଇ ମାଫିଆମାନେ ଚାଷ କରୁଛନ୍ତି। ଏବେ ବନ ବିଭାଗ ଡ୍ରୋନ୍ କ୍ୟାମେରା ସହାୟତା ନେଇ ସ୍ଥାନ ନିରୂପଣ କରି ଗଞ୍ଜେଇ ଚାଷ ନଷ୍ଟ କରିବାରେ ସକ୍ଷମ ହୋଇଛି। ମନମୁଣ୍ଡା ବନାଞ୍ଚଳ ତଥା ପଞ୍ଚରା ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି 2 ହେକ୍ଟର ଜମିରେ ହୋଇଥିବା 12,000 ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ଏପରି ଚଢ଼ାଉ ଆଗକୁ ଜାରି ରହିବ ବୋଲି ବନ ବିଭାଗ ସୂଚନା ଦେଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ପୁରୁଣା କଟକଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପୁରୁଣା କଟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମିଶ୍ରଣ ପର୍ବରେ ପୁରୁଣା କଟକ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପ୍ରଧାନ ତାଙ୍କର ବହୁ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ପର୍ଯ୍ୟବେକ୍ଷକ ସୌଭାଗ୍ୟ କୁମାର ନାୟକ ଉପସ୍ଥିତ ଥିଲେ। ପଦଯାତ୍ରାରେ ମନ୍ତ୍ରୀ ଓ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଓ ଲୋକାଭିମୁଖୀ କାର୍ଯ୍ୟ ନେଇ ଲୋକଙ୍କୁ ସଚେତନ କରିଥିଲେ। ପଦଯାତ୍ରାରେ ବରିଷ୍ଠ ବିଜେଡି ନେତା ଅଶୋକ କୁମାର ସାହୁ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ସରପଞ୍ଚ ଅଶୋକ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ସାହୁ ମହୋଦୟ, ମଞ୍ଚାସୀନ ଆମ ଏ ଜିଲ୍ଲା ଏ ଅଞ୍ଚଳର ନେତୃତ୍ୱ ଶ୍ରୀଯୁକ୍ତ ରବି ପ୍ରଧାନ ମହୋଦୟ, ସମ୍ମୁଖରେ ଉପସ୍ଥିତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ସଦସ୍ୟ ପରିବାର ଭିତରେ ଏଇଠି ରହିଛନ୍ତି। ଆମେ ଗୋଟେ ପରିବାର ହିସାବରେ ଏଇଠି ଆମେ ଆମ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବୁ।
ବୌଦ୍ଧ ଜିଲାର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଆରମ୍ଭ ହୋଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ସାରା ମଣ୍ଡପ ସବୁ ସଜେଇ ହୋଇଛି। ବୌଦ୍ଧ ଏନ୍ଏସି ଛକଠାରେ ଲକ୍ଷ୍ମୀ ବଜାର ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପରମ୍ପରା ମୁତାବକ ଆରମ୍ଭ ହୋଇଥିବା ବେଳେ ବୁଟୁପାଲିରେ ମଧ୍ୟ ମହାସମାରୋହରେ ପୂଜା ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକର ଦେବଗଡ଼ ଗ୍ରାମରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ସହିତ ରଙ୍ଗୀନ ଆଲୋକମାଳାରେ ମଣ୍ଡପଗୁଡ଼ିକ ସଜେଇ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲାର ଦୁଇଟି ସ୍ଥାନରୁ ପୋଲିସ ପକ୍ଷରୁ 71 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଗୋଟିଏ ଘଟଣାରେ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଘଟଣାରେ ଚାଲାଣକାରୀ ଫେରାର ହୋଇଯାଇଥିବା ପ୍ରକାଶ। ବୌଦ୍ଧ ପୋଲିସ ପକ୍ଷରୁ ଗୌଡ଼ଧୁରମାଲ ଗ୍ରାମ ନିକଟରେ 2 ଜଣ ବ୍ୟକ୍ତି ଜରି ବସ୍ତାରେ ଗଞ୍ଜେଇ ଧରି ଠିଆ ହୋଇଥିଲେ। ପୋଲିସ ଦେଖି ଗଞ୍ଜେଇ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଜରି ବସ୍ତାକୁ ତଲାସି କରି 52 କିଲୋ ଗଞ୍ଜେଇ ଜବତ କରିଛି। ସେହିପରି ମନମୁଣ୍ଡା ପୋଲିସ କନପା ପୋଲ ନିକଟରେ 2 ଜଣ ଯୁବକଙ୍କୁ ଏକ ଜରି ବସ୍ତାରେ ଥିବା 19 କେଜି ଗଞ୍ଜେଇ ସହ ବାଇକ୍କୁ ଜବତ କରିଛି। ଅଭିଯୁକ୍ତ 2 ଜଣ ଶଗଡ଼ା ଫାଣ୍ଡି ମାଳତୀ ଗୋଛାପଡ଼ା ଗ୍ରାମର ଧୀରେନ ସାହୁ ଏବଂ ସଦାଶିବ ମୁଖୀ। ଅଭିଯୁକ୍ତ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ପଞ୍ଚାୟତ ଭାଳିଆପଦର ଗ୍ରାମସ୍ଥିତ ମା ମାହେଶ୍ୱରୀ ଶକ୍ତିପୀଠରେ ଡୁମାଲ ସମାଜ ତରଫରୁ କୁମାର ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। 5ଟି ପଞ୍ଚାୟତର 25ଟି ଗ୍ରାମର ଡୁମାଲ ସମାଜ ପରିବାର ଉତ୍ସବରେ ସାମିଲ ହୋଇଥିଲେ। ମନ୍ଦିର ପୂଜକ ଡୋଲାମଣି ପ୍ରଧାନ ମା ମାହେଶ୍ୱରୀଙ୍କ ପୂଜା, ଆଳତୀ, ହୋମ କରିଥିଲେ। ଏହି ଅବସରରେ ମାଙ୍କ ଖଣ୍ଡାକୁ ଛତ୍ର ସହ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଶବର ଶବରୀ ନୃତ୍ୟ ପ୍ରତିଯୋଗିତା, ବାଡ଼ି ଖେଳ, କୀର୍ତ୍ତନ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ୍ଟାମାଲ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।